ଖବର ପ୍ରସାରଣ ହେଲା, ଆଲୁଅ ଜଳିଲା। ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ ଛାତ୍ରାବାସରେ ଜଳିଲା ଆଲୁଅ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ ଛାତ୍ରାବାସରେ ଜଳିଲା ଆଲୁଅ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ ଛାତ୍ରାବାସରେ ଦୀର୍ଘ 3 ବର୍ଷ ହେଲା ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ବକେୟା ବିଦ୍ୟୁତ୍ ବିଲ୍ 47,000 ପାଇଁ 3 ବର୍ଷ ହେଲା ଛାତ୍ରାବାସରେ ବିଦ୍ୟୁତ୍ କାଟି ଦିଆଯାଇଥିଲା। ଛାତ୍ରମାନେ ମୋବାଇଲ ଲାଇଟ୍, ମହମବତୀ ଲଗାଇ ପାଠ ପଢ଼ୁଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଛାତ୍ରାବାସରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବା କଲେଜର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ଛାତ୍ରାବାସରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ପ୍ରକାଶ ଥାଉ କି, କୋଭିଡ ମହାମାରୀ ସମୟରେ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସକୁ କ୍ୱାରେଣ୍ଟିନ୍ ସେଣ୍ଟର ଭାବରେ ପୌରପାଳିକା ପକ୍ଷରୁ ବ୍ୟବହାର କରାଯାଇଥିଲା। ପରେ ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କରିଥିବାରୁ ଟାଟା ପାୱାର ପକ୍ଷରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗ ପରେ ଛାତ୍ରାବାସର ଛାତ୍ରମାନେ ଖୁସି ବ୍ୟକ୍ତ କରିବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
3 ବର୍ଷ ହେଲା ଏଇଠି କରେଣ୍ଟ ନଥିଲା। ଆମେ ବହୁତ ଅସୁବିଧାରେ ଚଳୁଥିଲୁ। 6ଟା ବେଳକୁ ଯୋଉ ରୋଷେଇ କରି ଖାଉଥିଲୁ, ସେ ସମୟଟାକୁ ଆମେ ବହୁତ ନଷ୍ଟ କରିକି ମଧ୍ୟ ପାଠ ପଢି ପାରୁଥିଲେ। କିନ୍ତୁ ସାମ୍ବାଦିକ ଭାଇମାନେ ଯୋଉ ଏଇଠି ନ୍ୟୁଜ ଦେଲେ ବା ଖବର ମାଧ୍ୟମରେ ଯେକୌଣସି ଗୋଟେ ଇଏ ପ୍ରଶାସନକୁ ଜଣେଇଛନ୍ତି, ସେଇଥିପାଇଁ ଆମକୁ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ଦୀର୍ଘ 3 ବର୍ଷ ହେଲା ମୁଁ ଏଇଠି ପାଠ ପଢୁଥିଲି। ଏବେ ମୋର ଫାଇନାଲ ଇୟର। ଦୀର୍ଘ 3 ବର୍ଷ ହେଲା କରେଣ୍ଟ ନଥିଲା, କିନ୍ତୁ ସାମ୍ବାଦିକ ଭାଇମାନେ ଶୁଣିକି ଏଇ ନ୍ୟୁଜ୍ କରିବା ହେତୁ, ଆମର ଜିଲ୍ଲା ପ୍ରଶାସନ ଏଇ ଖବର ପାଇଥିବା ହେତୁ ଆମର ଜିଲ୍ଲା ପ୍ରଶାସନ ହଷ୍ଟେଲକୁ କରେଣ୍ଟ ଦେଇଛନ୍ତି। ଏଇଥିପାଇଁ ଆମର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମକୁ ଏଇ କରେଣ୍ଟ ଦେଇଥିବାରୁ ଆମେ ବହୁତ ବି ଖୁସି। ଆଉ ପିଲାମାନେ ବି ଯାହା ଆଗରୁ ପାଠ ପଢି ପାରୁନଥିଲେ, ଏବେ ବର୍ତ୍ତମାନ ବହୁତ ଭଲରେ ପାଠ ପଢୁଛନ୍ତି। ସମସ୍ତଙ୍କୁ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, 3 ବର୍ଷ ହେଲା କରେଣ୍ଟ ନଥିଲା ଯେତେବେଳେ ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଆଉ ଯାହାକି ସାମ୍ବାଦିକ ଭାଇ ମାନେ ଯୋଉ ଜାଣିକି ଆସିକି ଏଠି ଯୋଉ ଆମକୁ ଟିକେ ସାହାଯ୍ୟ କଲେ, ତ ତାଙ୍କ ଦ୍ୱାରା ଯୋଉ ନ୍ୟୁଜ ପ୍ରସାର କଲେ, ଆଉ ତାଙ୍କ ଦ୍ୱାରା ହିଁ ତାପରେ ଯୋଉ ଜିଲ୍ଲା ପରିଷଦ ଜାଣି ଆମକୁ ଯୋଉ କରେଣ୍ଟ ଦେଲେ, ଆମେ ସବୁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।